ଆଗାମୀ ଦଶନ୍ଧିରେ ଚୀନ ତୁଳନାରେ ଦ୍ୱିଗୁଣିତ ହେବ ଭାରତର ଜନସଂଖ୍ୟା। 2061 ସୁଦ୍ଧା 1.7 ବିଲିୟନକୁ ବୃଦ୍ଧି ପାଇବ ଦେଶର ଜନସଂଖ୍ୟା। ଅନ୍ୟପଟେ ସନ୍ତାନ ଜନ୍ମ କରିବାକୁ ଆଗ୍ରହୀ ନୁହନ୍ତି ଚୀନବାସୀ। ଜନସଂଖ୍ୟା ବହୁଳ ଦେଶ ହେବେ ପାଞ୍ଚ ଦେଶ। ଆଫ୍ରିକୀୟ ଦେଶରେ ରହିବେ ବିଶ୍ୱର ସବୁଠାରୁ ଅଧିକ ଯୁବପିଢ଼ି। ସାରା ବିଶ୍ୱରେ ଆଗକୁ ଦେଖାଦେବ ଘୋର ସ୍ୱାସ୍ଥ୍ୟ ସଙ୍କଟ। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟାର ତାଲିକାର ପ୍ରଥମ ସ୍ଥାନରେ ଭାରତ, ଚୀନ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆଗାମୀ ଦଶନ୍ଧିରେ ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି। ପିଉ ରିସର୍ଚ୍ଚ ଅନୁଯାୟୀ ଆଗାମୀ ଦଶନ୍ଧିରେ ଭାରତ ଆଉ ଯୁବା ସଂଖ୍ୟା ବିଶିଷ୍ଟ ଦେଶ ରହିବ ନାହିଁ ଏବଂ ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲାଗିବ। ଆକଳନ ଅନୁଯାୟୀ 2100 ମସିହାରେ ଚୀନର ଜନସଂଖ୍ୟା କେବଳ 63 କୋଟି ହେବ। ଏହା ବ୍ୟତୀତ ଆମେରିକାର ଜନସଂଖ୍ୟା 42 କୋଟି ହେବ। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଚୀନଠୁ ଦୁଇଗୁଣା ହେବ ଭାରତର ଜନସଂଖ୍ୟା ଆଉ ମାତ୍ର କିଛି ବର୍ଷ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ଗାଜାରେ ଇସ୍ରାଏଲର ବୋମାମାଡ଼, 100 ନିହତ, 58,000 ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଇସ୍ରାଏଲୀ ସେନା ଟାର୍ଗେଟରେ ଗାଜାର ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ସୁରକ୍ଷାକର୍ମୀ। ଗୃହବନ୍ଦୀରେ ଓମାର ଅବଦୁଲ୍ଲାଙ୍କ ସମେତ ବିରୋଧୀ ଦଳର ଅନେକ ନେତା। ସମସ୍ତ ନେତାଙ୍କୁ ଶହୀଦ କବରସ୍ଥାନକୁ ଯିବାକୁ ବାରଣ, ଏହା ନିନ୍ଦନୀୟ କାର୍ଯ୍ୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ କିଛି ବର୍ଷ ପରେ ଚୀନ ତୁଳନାରେ ଦ୍ୱିଗୁଣିତ ହେବ ଭାରତର ଜନସଂଖ୍ୟା। ତାଲିକାର ପଞ୍ଚମରେ ରହିବ ପାକିସ୍ତାନ। ବିଶ୍ୱରେ ଦେଖାଦେବ ସ୍ୱାସ୍ଥ୍ୟ ସଙ୍କଟ। ଜନସଂଖ୍ୟା ବହୁଳ ଦେଶ ହେବେ ଏହି ପାଞ୍ଚଟି ଦେଶ। ଫାଶୀ ଦଣ୍ଡରୁ ନିମିଷାଙ୍କୁ ବଞ୍ଚାଇବାର ଶେଷ ଆଶା ବିଫଳ। କେନ୍ଦ୍ର ସରକାର କହିଲେ, ଆମେ ଅଧିକ କିଛି କରିପାରିବୁନି, କେବଳ ବ୍ଲଡ ମନି ହିଁ ଏକମାତ୍ର ବିକଳ୍ପ। ଏବେ ଗୋଟିଏ ତାଲିକାରେ ସିଙ୍ଗଡ଼ା, ଜିଲାପି ଓ ସିଗାରେଟ। ସ୍ୱାସ୍ଥ୍ୟ ଚେତାବନୀ ସହ ମିଳିବ ଲୋକପ୍ରିୟ ଖାଦ୍ୟ। ନାଗପୁର ଏମ୍ସ ସମେତ ସମସ୍ତ କେନ୍ଦ୍ରୀୟ ଅନୁଷ୍ଠାନକୁ ତେଲ ଓ ଚିନି ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ। ଲଣ୍ଡନ ସାଉଥ୍ ଏଣ୍ଡ ଏୟାରପୋର୍ଟରେ ବିମାନ ଦୁର୍ଘଟଣା। ବିଚ୍ B-200 super king air ଉଡ଼ାଣ ଭରିବା ପରେ ଦୁର୍ଘଟଣାର ଶିକାର। ଏଯାଏ ମିଳିନି କୌଣସି କ୍ଷୟକ୍ଷତିର ସୂଚନା। ଗାଜାରେ ଇସ୍ରାଏଲ ପୁଣି ଏୟାର ଷ୍ଟ୍ରାଇକ୍ କରିଛି। ବିମାନ ଆକ୍ରମଣରେ 100 ନିହତ ହୋଇଛନ୍ତି। 58,000 ପହଞ୍ଚିଛି ଯୁଦ୍ଧରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା। ଆଇଡିଏଫ୍ କହିଲା, କ୍ଷେପଣାସ୍ତ୍ର ମାରି ଖସାଇ ଦେବାରେ ଭୁଲ ହୋଇଥିଲା। ଇସ୍ରାଏଲୀ ସେନା ଟାର୍ଗେଟରେ ଗାଜାର ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ସୁରକ୍ଷାକର୍ମୀ। ଗାଜାରେ ଇସ୍ରାଏଲୀ ସେନାର ଆକ୍ରମଣ ଜାରି ରହିଛି। ରବିବାର ସକାଳରୁ ସୋମବାର ସକାଳ ପର୍ଯ୍ୟନ୍ତ ଇସ୍ରାଏଲ ସେନାର ବିମାନ ଆକ୍ରମଣରେ 100 ପାଲେଷ୍ଟାଇନିଆଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 58,000ରେ ପହଞ୍ଚିଛି। ଅଲ୍ ଜାଜିରା ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସେନା ଗାଜା ସହରର ଏକ ବଜାରରେ ଏକ କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯେଉଁଥିରେ ଚିକିତ୍ସା ପରାମର୍ଶଦାତା ଅହମ୍ମଦ କାଣ୍ଡିଲ ସମେତ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଇସ୍ରାଏଲର ସବୁଠାରୁ ଭୟଙ୍କର ଆକ୍ରମଣ ନୁସେରାତ ଶରଣାର୍ଥୀ ଶିବିରରେ ହୋଇଥିଲା, ଯେଉଁଠାରେ କ୍ଷେପଣାସ୍ତ୍ର ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ଥିଲେ, ଯେଉଁମାନେ ପିଇବା ପାଣି ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଏହି ଆକ୍ରମଣରେ 17 ଜଣ ଆହତ ମଧ୍ୟ ହୋଇଛନ୍ତି। ଇସ୍ରାଏଲୀ ସେନା ଏହି ଆକ୍ରମଣ ଉପରେ ସ୍ପଷ୍ଟ କରିଛି ଯେ ଇସ୍ରାଏଲୀ ସେନା ଏବେ ଗାଜାର ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରୁଛି। ସେନା ରବିବାର ସକାଳେ ପାଲେଷ୍ଟାଇନ ସେନାର ଯବାନମାନଙ୍କୁ ଟାର୍ଗେଟ କରିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଷେପଣାସ୍ତ୍ରଟି ଭୁଲବଶତଃ ପିଲାମାନଙ୍କ ଉପରେ ପଡ଼ିଥିଲା। ଓମାର ଅବଦୁଲ୍ଲାଙ୍କ ସମେତ ବିରୋଧୀ ଦଳର ଅନେକ ନେତାଙ୍କୁ ଗୃହବନ୍ଦୀ କରାଯାଇଥିବା ଦାବି କରାଯାଇଛି। ଗୃହବନ୍ଦୀରେ ଥିବା ସମସ୍ତ ନେତାଙ୍କୁ ଶହୀଦ କବରସ୍ଥାନକୁ ଯିବାକୁ ବାରଣ କରାଯାଇଛି। କାଶ୍ମୀର ଶହୀଦ ଦିବସ ପାଳନ ଅବସରରେ ଏହି ନେତାମାନଙ୍କୁ ଯୋଗ ଦେବାରୁ ରୋକିବାକୁ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ପୁଲିସର ଏଭଳି ପଦକ୍ଷେପ। ଏହା ନିନ୍ଦନୀୟ କାର୍ଯ୍ୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳର ଅନେକ ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇଛି। କାଶ୍ମୀର ଶହୀଦ ଦିବସ ପାଳନ ଉତ୍ସବରେ ଏହି ନେତାମାନଙ୍କୁ ଯୋଗ ଦେବାରୁ ରୋକିବା ପାଇଁ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଏଭଳି ପଦକ୍ଷେପ ଗ୍ରହଣ କରିଛି ଏବଂ ଏହା ନିନ୍ଦନୀୟ ବୋଲି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି। ଶ୍ରୀନଗରର ନୌହଟା ଅଞ୍ଚଳରେ ଅବସ୍ଥିତ ଜୁଲାଇ 13, 1931ର ଶହୀଦ କବରସ୍ଥାନକୁ ଯିବାକୁ ଏହି ନେତାମାନଙ୍କୁ ବାରଣ କରାଯାଇଛି ଏବଂ ଏହା କଡ଼ାକଡ଼ି ଭାବେ ଲାଗୁ ହୋଇଥିବା ଜଣାପଡ଼ିଛି। 1931 ମସିହାରେ ମହାରାଜା ହରି ସିଂଙ୍କ ଶାସନ କାଳରେ ଡୋଗ୍ରା ବାହିନୀ ଦ୍ୱାରା ନିହତ ହୋଇଥିବା 22 ଜଣ କାଶ୍ମୀରବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ନେତାମାନେ ଯୋଜନା କରିଥିଲେ। 2019ରେ ଧାରା 370 ଉଚ୍ଛେଦ ହେବା ପରେ ଏହି ଶହୀଦ ଦିବସକୁ ସରକାରୀ ଛୁଟି ତାଲିକାରୁ ହଟାଇ ଦିଆଯାଇଥିଲା। ବରିଷ୍ଠ ଏନ୍ସି ନେତା ତଥା ବିଧାୟକ ତନବୀର ସାଦିକ ଏକ୍ସରେ କହିଛନ୍ତି ଯେ ଶନିବାର ରାତିରୁ ତାଙ୍କୁ ଏବଂ ଦଳର ଅନ୍ୟ ସଦସ୍ୟମାନଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଇତିହାସକୁ ଲୋପ କରିବା ଏବଂ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଆମର ଅଧିକାରକୁ ବଞ୍ଚିତ କରିବା ପାଇଁ ଏହା ଏକ ଯୋଜନାବଦ୍ଧ ପ୍ରୟାସ ବୋଲି ସେ କହିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଆଗାମୀ କିଛି ବର୍ଷ ପରେ ଚୀନ ତୁଳନାରେ ଦ୍ୱିଗୁଣିତ ହେବ ଭାରତର ଜନସଂଖ୍ୟା। ତାଲିକାର ପଞ୍ଚମ ସ୍ଥାନରେ ରହିବ ପାକିସ୍ତାନ।
2100 ମସିହା ସୁଦ୍ଧା 63 କୋଟି ହେବ ଚୀନର ଜନସଂଖ୍ୟା, 42 କୋଟି ହେବ ଆମେରିକାର ଜନସଂଖ୍ୟା। ବିଶ୍ୱରେ ଦେଖାଦେବ ଘୋର ସ୍ୱାସ୍ଥ୍ୟ ସଙ୍କଟ। ଜନସଂଖ୍ୟା ବହୁଳ ଦେଶ ହେବେ ଏହି ପାଞ୍ଚଟି ଦେଶ। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ। ଚୀନ ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ଆଗାମୀ ଦଶନ୍ଧିରେ ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି। ପିଉ ରିସର୍ଚ୍ଚ ଅନୁଯାୟୀ ଆଗାମୀ ଦଶନ୍ଧିରେ ଭାରତ ଆଉ ଯୁବା ସଂଖ୍ୟା ବିଶିଷ୍ଟ ଦେଶ ରହିବ ନାହିଁ ଏବଂ ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲାଗିବ। ଜନସଂଖ୍ୟା ବୃଦ୍ଧିର ହାର ଏବେ ବି ହ୍ରାସ ପାଉଛି, କିନ୍ତୁ ଆଗକୁ ଏହା ଆହୁରି ହ୍ରାସ ପାଇବ। କେବଳ ଏତିକି ନୁହେଁ, 2061 ସୁଦ୍ଧା ଭାରତର ଜନସଂଖ୍ୟା 1.7 ବିଲିୟନକୁ ବୃଦ୍ଧି ପାଇବ, କିନ୍ତୁ ଏହାପରେ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ ଏବଂ 2100 ମସିହାରେ 1.5 ବିଲିୟନ ହୋଇଯିବ। ଆକଳନ ଅନୁଯାୟୀ 2100 ମସିହାରେ ଚୀନର ଜନସଂଖ୍ୟା କେବଳ 63 କୋଟି ହେବ। ଏହା ବ୍ୟତୀତ ଆମେରିକାର ଜନସଂଖ୍ୟା 42 କୋଟି ହେବ। ଆମେରିକାର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ, କିନ୍ତୁ ଭାରତର ଜନସଂଖ୍ୟା ହ୍ରାସ ପାଇବ। ଜନସଂଖ୍ୟା ହ୍ରାସ ପରେ ମଧ୍ୟ 2100 ସୁଦ୍ଧା, ଅର୍ଥାତ୍ 75 ବର୍ଷ ପରେ ଭାରତର ଜନସଂଖ୍ୟା ଚୀନ ତୁଳନାରେ ଦୁଇ ଗୁଣରୁ ଅଧିକ ହେବ। ଗୋଟିଏ ପଟେ 2100 ମସିହାରେ ଭାରତର ଜନସଂଖ୍ୟା 1.5 ବିଲିୟନ ହେବ, ଯେତେବେଳେ ଚୀନର ଜନସଂଖ୍ୟା କେବଳ 63 କୋଟି ରହିବ। ଏହାର କାରଣ ହେଉଛି ଲୋକମାନେ ଚୀନରେ ଦୀର୍ଘ ସମୟ ଧରି ପ୍ରଚଳିତ ଏକ ସନ୍ତାନ ନୀତିକୁ ଆପଣେଇ ସାରିଛନ୍ତି। ଯଦିଓ ଚୀନ ସରକାର ବର୍ତ୍ତମାନ ଏହି ନୀତିକୁ ବାତିଲ କରିଦେଇଛନ୍ତି ଏବଂ ଜନସଂଖ୍ୟା ବୃଦ୍ଧିକୁ ଉତ୍ସାହିତ କରୁଛନ୍ତି, ତଥାପି ଚୀନବାସୀ ଅଧିକ ସନ୍ତାନ ଜନ୍ମ କରିବାକୁ ଆଗ୍ରହୀ ନୁହନ୍ତି। ପିଉ ରିସର୍ଚ୍ଚ ଅନୁଯାୟୀ 2100 ମସିହାରେ ବିଶ୍ୱର ଜନସଂଖ୍ୟା ବୃଦ୍ଧିର 60% ପାଞ୍ଚଟି ଦେଶରୁ ହେବ। ସେହି ଦେଶଗୁଡ଼ିକ ହେଉଛି କଙ୍ଗୋ, ଇଥିଓପିଆ, ନାଇଜେରିଆ, ପାକିସ୍ତାନ ଏବଂ ତାଞ୍ଜାନିଆ। ଏହି ଆକଳନରୁ ସ୍ପଷ୍ଟ ଯେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ମାନବ ଜନସଂଖ୍ୟା ବୃଦ୍ଧି ଜାରି ରହିବ। ପାକିସ୍ତାନରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କିଛି ପଦକ୍ଷେପର ଅଭାବ ରହିଛି। ଏହାର କାରଣ ହେଉଛି ନିରକ୍ଷରତା, ଦାରିଦ୍ର୍ୟ ଏବଂ ଅନ୍ୟାନ୍ୟ ଜିନିଷ। ଆପଣଙ୍କୁ କହି ରଖୁଛୁ ଯେ ନାଇଜେରିଆ ଏବଂ ଇଥିଓପିଆ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ମଧ୍ୟରେ ଅନ୍ତର୍ଭୁକ୍ତ। ଉଭୟ ଆଫ୍ରିକୀୟ ଦେଶ। ଆଗାମୀ ଦଶନ୍ଧିଗୁଡ଼ିକରେ ଆଫ୍ରିକୀୟ ଦେଶଗୁଡ଼ିକରେ ବିଶ୍ୱର ସବୁଠାରୁ ଅଧିକ ଯୁବପିଢ଼ି ରହିବେ। ବିଶ୍ୱର ହାରାହାରି ବୟସ 42 ବର୍ଷକୁ ବୃଦ୍ଧି ପାଇବ। 2.5 ବିଲିୟନ ଲୋକେ ବୃଦ୍ଧ ହେବେ। ଏହା ବ୍ୟତୀତ ଆମେରିକା ବର୍ତ୍ତମାନ ବିଶ୍ୱର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ, କିନ୍ତୁ 2100 ମସିହା ସୁଦ୍ଧା ଏହା ଷଷ୍ଠ ସ୍ଥାନରେ ରହିବ। 2100 ସୁଦ୍ଧା ବିଶ୍ୱର ହାରାହାରି ବୟସ ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ସହିତ ସମାନ ହେବ। ନିମିଷା ପ୍ରିୟାଙ୍କୁ ୟେମେନରୁ ବଞ୍ଚାଇବାର ଆଉ ଏକ ଆଶା ଶେଷ ହୋଇଛି। ନିମିଷାଙ୍କ ମାମଲାରେ ଆମେ ଅଧିକ କିଛି କରିପାରିବୁନି ବୋଲି ଆଜି ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ନିମିଷାଙ୍କୁ ୟେମେନରେ 16 ଜୁଲାଇରେ ମୃତ୍ୟୁଦଣ୍ଡ ଦିଆଯାଇପାରେ। ସେ ତଲାଲ ଅବୋଦ ମହଦି ନାମକ ଜଣେ ୟେମେନର ନାଗରିକଙ୍କୁ ହତ୍ୟା କରିଥିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ୟେମେନରେ ଫାଶୀ ଦଣ୍ଡରେ ଦଣ୍ଡିତ ଭାରତୀୟ ନାଗରିକ ନିମିଷା ପ୍ରିୟାଙ୍କୁ ଲାଗିଛି ଝଟକା। ଫାଶୀରୁ ବଞ୍ଚିବାର ଶେଷ ଆଶା ବି ମଉଳି ଯାଇଛି। ଆଜି ସୁପ୍ରିମକୋର୍ଟଙ୍କ ନିକଟରେ କେନ୍ଦ୍ର ସରକାର କହିଛନ୍ତି, ଏହା ଖୁବ୍ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ଆମେ ଏହି ମାମଲାରେ ଅଧିକ କିଛି କରିପାରିବୁନି। ଆମର ମଧ୍ୟ ଏକ ସୀମା ରହିଛି, ଯେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବୁ। ଏବେ କେବଳ ଗୋଟିଏ ରାସ୍ତା ଅଛି, ତାହା ହେଲା ମୃତ ୟେମେନ ନାଗରିକଙ୍କ ପରିବାର ବ୍ଲଡ ମନିକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଏହି ବ୍ୟବସ୍ଥା ଅନୁସାରେ ପୀଡ଼ିତ ପରିବାରକୁ କିଛି ଧନରାଶି ଦିଆଯାଇଥାଏ। ତେବେ ଏହି ଟଙ୍କା କେତେ ରହିବ, ତାହା ଦୁଇ ପକ୍ଷ ମିଶିକି ଧାର୍ଯ୍ୟ କରନ୍ତି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣ କୋର୍ଟକୁ କହିଛନ୍ତି, ଭାରତ ଏହି ମାମଲାରେ ସେତିକି ଆଗକୁ ଯାଇଛି ଯେତିକି ସରକାରଙ୍କ ସୀମା ରହିଛି। ସରକାର ତାଠୁ ଅଧିକ କିଛି ବି କରିପାରିବନି। ୟେମେନର ସମ୍ବେଦନଶୀଳତାକୁ ଦେଖି ଏହା କୂଟନୈତିକ ଭାବରେ ମାନ୍ୟ ନୁହେଁ। ବ୍ଲଡ ମନି ଏକ ବ୍ୟକ୍ତିଗତ ବୁଝାମଣା। କେରଳର ପାଲକ୍କଡ଼ ଜିଲ୍ଲାର ନିମିଷା ପ୍ରିୟାଙ୍କୁ ୟେମେନ ନାଗରିକ ତଲାଲ ଅବ୍ଦୋ ମହଦି ହତ୍ୟା ମାମଲାରେ 2017ରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ନିମିଷା 2012ରେ ନର୍ସ ଭାବରେ ୟେମେନ ଯାଇଥିଲେ। ସିଙ୍ଗଡ଼ା, ଜିଲାପି ଓ ସିଗାରେଟ୍ ଏବେ ଗୋଟିଏ ତାଲିକାରେ। ଏଣିକି ସ୍ୱାସ୍ଥ୍ୟ ଚେତାବନୀ ସହ ମିଳିବ ଲୋକପ୍ରିୟ ଖାଦ୍ୟ। ନାଗପୁରର ଏମ୍ସ ସମେତ ସମସ୍ତ କେନ୍ଦ୍ରୀୟ ଅନୁଷ୍ଠାନକୁ ତେଲ ଓ ଚିନି ବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନିତିଦିନିଆ ଖାଦ୍ୟରେ ଲୁଚି ରହିଥିବା ଚର୍ବି ଓ ଚିନିର ପରିମାଣ ବିଷୟରେ ସୂଚନା ଦେବ ଏହି ବୋର୍ଡ। ଜିଲାପି, ସିଙ୍ଗଡ଼ା ଖାଇବା ସମୟରେ ଏବେ ଆପଣଙ୍କୁ ଅପରାଧ ବୋଧ ହୋଇପାରେ। ଏହା ଜଙ୍କ ଫୁଡକୁ ସିଗାରେଟ୍ ଭଳି ଗୁରୁତର ଭାବେ ବିବେଚନା କରିବାର ପ୍ରଥମ ପଦକ୍ଷେପ। ସରକାରୀ ଅନୁଷ୍ଠାନରେ ଏହି ବୋର୍ଡଗୁଡ଼ିକ ନାଗରିକମାନଙ୍କୁ ପାରମ୍ପରିକ ଖାଦ୍ୟ ଯେପରିକି ଲଡୁ, ବଡ଼ାପାଓ, ପକୋଡ଼ା ଆଦିରେ ଥିବା ତେଲ ଓ ଚିନିର ପରିମାଣ ବିଷୟରେ ସତର୍କ କରିବ। ନାଗପୁର ଏମ୍ସ ଅଧିକାରୀମାନେ ଏହି ନିର୍ଦ୍ଦେଶକୁ ନିଶ୍ଚିତ କରିଛନ୍ତି। କ୍ୟାଫେଟେରିଆ ଓ ସାର୍ବଜନୀନ ସ୍ଥାନରେ ଏହି ଚେତାବନୀ ପ୍ରଦର୍ଶିତ ହେବ। କାର୍ଡିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ନାଗପୁର ଶାଖାର ସଭାପତି ଅମର ଅମାଲେ କହିଛନ୍ତି, ଏହା ଖାଦ୍ୟ ଲେବଲିଂକୁ ସିଗାରେଟ୍ ଚେତାବନୀ ଭଳି ଗୁରୁତର କରିବାର ଆରମ୍ଭ। ଚିନି ଓ ଟ୍ରାନ୍ସଫ୍ୟାଟ୍ ହେଉଛି ନୂଆ ତମାଖୁ। ଲୋକମାନେ କ'ଣ ଖାଉଛନ୍ତି ତାହା ଜାଣିବା ତାଙ୍କ ଅଧିକାର। ବରିଷ୍ଠ ଡାଇବେଟୋଲୋଜିଷ୍ଟ ସୁନୀଲ ଗୁପ୍ତା କହିଛନ୍ତି, ଏହା ଖାଦ୍ୟ ନିଷେଧ କରିବା ବିଷୟ ନୁହେଁ, କିନ୍ତୁ ଯଦି ଲୋକେ ଜାଣନ୍ତି ଯେ ଗୁଲାବ ଜାମୁନରେ 5 ଚାମଚ ଚିନି ଥାଏ, ତେବେ ସେମାନେ ଦ୍ୱିତୀୟ ଥର ଖାଇବା ପୂର୍ବରୁ ଦୁଇଥର ଚିନ୍ତା କରିବେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।